Alok TV.
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଫୁଲବାଣୀ ବନଖଣ୍ଡ ଘୁ.ଉଦୟଗିରି ସେକ୍ସନ ପକ୍ଷରୁ ବୁଧବାର ଦିନ ଫରେଷ୍ଟ ରେଞ୍ଜ ଅଫିସ କ୍ୟାମ୍ପସଠାରେ ଜଙ୍ଗଲକୁ ସମସ୍ତେ ମିଳିମିଶି ନିଆଁ ଲିଭେଇବା, ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ଓ ପରିବେଶ ସୁରକ୍ଷା ରଖିବା ଆଦି ବିଷୟରେ ଉପସ୍ଥିତ ଥିବା ଏସ୍ଏସ୍ଜି ମାଆମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଘ, ଘୁ.ଉଦୟଗିରି ଫାୟାର ଅଫିସର ଏବଂ ଘୁ.ଉଦୟଗିରି ଏସିଏଫ୍ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। Forester Manoj Kumar Jha, Rashmita Bakshi, forest guard Manoj Kumar Mohapatra, Pratap Behera, Rukuni Kanhar, Prabhati Majhi, Sindhulata Pati, Jhumuri Kanhar ଓ ସମସ୍ତ କର୍ମଚାରୀ, ଏସ୍ଏସ୍ଜି ମେମ୍ବର ଓ ବନ ସୁରକ୍ଷା ସମିତିର ସଭାପତି ଉପସ୍ଥିତ ଥିବାବେଳେ ଫରେଷ୍ଟର ପ୍ରଶାନ୍ତ କୁମାର ସାହୁ ପରିଚାଳନା କରିଥିଲେ। ଶେଷରେ ଘୁ.ଉଦୟଗିରି ସହରରେ ଏକ ସଚେତନତା ରାଲି କରାଯାଇଥିଲା।
ପୁଅ ସିନା ପୋଷେ ବାପା ମାଆକୁ, ଗଛ ପୋଷିଥାଏ ସାରା ବିଶ୍ୱକୁ। ପୁଅ ସିନା ପୋଷେ ବାପା ମାଆକୁ, ଗଛ ପୋଷିଥାଏ ସାରା ବିଶ୍ୱକୁ। ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଲାଗିଥିଲେ ନିଆଁ।
Bureau report, Alok TV.